ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହା ଚାରି ଧାମରୁ ଗୋଟେ ଧାମ ଅଟେ। ସବୁବେଳେ ଏହି ମନ୍ଦିରର ଚର୍ଚ୍ଚା ଏଠାରେ ହଜାର ହଜାର ବର୍ଷ ଧରି ବନ୍ଦ ଥିବା ଏକ କବାଟ ଯୋଗୁଁ ହିଁ ହୋଇଥାଏ। ଏହି କବାଟ ଉପରେ ଭୟଙ୍କର ସାପର ଆକୃତି କରାଯାଇଛି। ଏହା ସହିତ ଏଠାରେ ଏକ ଚେତାବନୀ ବି ଦିଆଯାଇଛି ଯେ ଯଦି ଏହି କବାଟକୁ ଜବରଦସ୍ତି ଖୋଲାଯିବ, ତେବେ ପରିଣାମ ଭାରି ଭୟଙ୍କର ହେବ। ଆଜି ପର୍ଯ୍ୟନ୍ତ ଯିଏ ବି ଏହି କବାଟକୁ ଖୋଲିବାକୁ ଚେଷ୍ଟା କରିଛି, ତାର ଯେକୌଣସି ଉପାୟରେ ବି ମୃତ୍ୟୁ ଘଟିଯାଇଛି। କିନ୍ତୁ ଏହି ମନ୍ଦିରର ପୂଜାରୀ ଆଉ ଧାର୍ମିକ ଲୋକମାନଙ୍କ କହିବା କଥା ଅନୁସାରେ ଏପରି ଏକ ମହାନ ଯୋଗୀ ଅଛି, ଯିଏ ଏହି କବାଟକୁ ଆସି ଖୋଲିବ ଆଉ ତା ଭିତରର ସବୁଯାକ ରହସ୍ୟ ଦୁନିଆ ସାମ୍ନାକୁ ଆଣିବ। ଯାହାକୁ ପୁରା ଦୁନିଆ କରିପାରୁନାହିଁ, ତାହାକୁ ସେ ଯୋଗୀ ଏକେଲା କରି ଦେଖେଇବ। ତେବେ କିଏ ସେ ମହାନ ଯୋଗୀ, କୋଉଠୁ ଆସିବ ଆଉ କେବେ ଆସିବ ଆଉ କୋଉ ଉପାୟରେ ସେ ଏହି ମନ୍ଦିରର ଶେଷ କବାଟ ଖୋଲିବ, ଏସବୁ କିଛି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେଣୁକରି ପୁରା ଧ୍ୟାନ ସହକାରେ ଆଉ ଶେଷ ଯାଏଁ ଏହି ଭିଡ଼ିଓକୁ ଦେଖନ୍ତୁ। ପଦ୍ମନାଭ ସ୍ୱାମୀ ମନ୍ଦିରରେ ସମୁଦାୟ ଛଅଟି କବାଟ ରହିଛି, ଏ ଠାରୁ ଏଫ୍ ପର୍ଯ୍ୟନ୍ତ। ଏଠାରେ ଇ ଆଉ ଏଫ୍ କବାଟକୁ ସବୁବେଳେ ଖୋଲା ଯାଇଥାଏ, କାରଣ ମନ୍ଦିର କାର୍ଯ୍ୟରେ ବ୍ୟବହାର ହେଉଥିବା ସବୁଯାକ ବାସନ ସେଇଠାରେ ହିଁ ରଖାଯାଇଥାଏ। ସି ଆଉ ଡି ରୁମ୍ରେ ସବୁଯାକ ଅଳଙ୍କାର, ସୁନା, ରୂପା, ଚାନ୍ଦି ଇତ୍ୟାଦି ରଖାଯାଇଥାଏ, ଯାହାକୁ ବିଭିନ୍ନ ଖାସ୍ ଦିନମାନଙ୍କରେ କଢ଼ାଯାଇଥାଏ। ଆଉ ବାକି ରହିଲା ଏ ଆଉ ବି କବାଟ। ଏଥିମଧ୍ୟରୁ ଏ କବାଟକୁ ଯେତେବେଳେ ଖୋଲାଗଲା, ତ ତା ଭିତରୁ 1 ଲକ୍ଷ କୋଟି ଟଙ୍କାର ଖଜଣା ମିଳିଲା। ଏହି ଏ ରୁମ୍ରୁ ମହାବିଷ୍ଣୁଙ୍କର ଏକ 3 ଫୁଟର ଖାଣ୍ଟି ସୁନାର ମୂର୍ତ୍ତି ମିଳିଥିଲା, ଯାହା ମୂଲ୍ୟବାନ ହୀରା ସହିତ ଜଡ଼ିତ ଥିଲା। ଏହା ସହିତ ସେହି ରୁମ୍ରୁ ଏକ 18 ଫୁଟର ଲମ୍ବା ସୁନା ଚେନ୍ ଆଉ ସୁନା ରୂପା ସହିତ ବିଭିନ୍ନ ପ୍ରକାରର ମୂଲ୍ୟବାନ ପଥର ମଧ୍ୟ ମିଳିଥିଲା। ଆଉ ବାକି ରହିଲା ବି କବାଟ। ମନାଯାଏ କି କେବଳ ଏହି ବି ରୁମ୍ରେ ଯେତେ ବି ଖଜଣା ଲୁଚି ରହିଛି, ତାହା ବାକି ପାଞ୍ଚଟି ରୁମ୍ର ଖଜଣା ଠାରୁ ବି ବହୁତ ଅଧିକ ଅଟେ। କିନ୍ତୁ ଏହି କବାଟ କେବେ ହେଲେ ବି ଖୋଲା ଯାଇ ନଥିବାରୁ ଏହା ଏକ ପରିକଳ୍ପନା ମାତ୍ର। ଏହି ମନ୍ଦିରର ଦେଖାରଖା କରୁଥିବା ଲୋକଙ୍କ ଅନୁସାରେ ଏହି କବାଟକୁ କେବେ ହେଲେ ବି ନ ଖୋଲାଯିବା ଉଚିତ, କାହିଁକି ନା ଏପରି କରିବା ବିଶ୍ୱାସ ଆଉ ପରମ୍ପରାର ବିରୁଦ୍ଧ ହେବ। ଲୋକମାନେ ମାନିଥାନ୍ତି ଯେ ଯଦି ଏହି କବାଟକୁ ଖୋଲାଯିବ, ତେବେ ଏହାର ପରିଣାମ ଭାରି ଭୟଙ୍କର ହେବ। ସୁପ୍ରିମକୋର୍ଟ ବି 2011 ମସିହାରେ ଆଦେଶ ଦେଇଥିଲେ ଯେ ଏହି ବି ଭୋଲ୍ଟକୁ ନ ଖୋଲିବା ପାଇଁ। ଇତିହାସର ଏକ ପୁସ୍ତକରୁ ଜଣାପଡ଼େ, ଯେତେବେଳେ 1931 ମସିହାରେ ଏହି କବାଟକୁ ଖୋଲିବା ପାଇଁ ଚେଷ୍ଟା କରାଯାଇଥିଲା, ତ ହଜାର ହଜାର ସଂଖ୍ୟାରେ ନାଗ କୋଉଠୁ ଆସି ଏହି ମନ୍ଦିରକୁ ଘେରିଗଲେ। ଏହା ପୂର୍ବରୁ 1908 ମସିହାରେ ବି ଏପରି ହୋଇସାରିଛି। ଏହାପରେ ପ୍ରଶ୍ନ ଉଠିବାକୁ ଲାଗିଲା ଯେ ହଜାର ହଜାର ସଂଖ୍ୟାରେ ନାଗ କୋଉଠୁ ଆସିଲେ ଆଉ କାହିଁକି ଆସିଲେ? କ'ଣ ଏମାନେ କୌଣସି ଖଜଣାକୁ ରକ୍ଷା କରୁଛନ୍ତି, ନା ଏହା ପଛରେ ଅନ୍ୟ କୌଣସି ରହସ୍ୟ ରହିଛି? ଏହି କବାଟକୁ ଖୋଲିବାକୁ ଚେଷ୍ଟା କରିବା ମାତ୍ରେ ହିଁ ଏହି ହଜାର ହଜାର ସଂଖ୍ୟାରେ ନାଗ ହଠାତ୍ କୋଉଠୁ ପଳେଇ ଆସିଲେ? ଏହି କବାଟରେ ନା କୌଣସି ହୁକ ଲାଗିଛି, ନା କୌଣସି ତାଲା ଲାଗିଛି। ଏହି କବାଟ ଲୁହାରେ ତିଆରି ହୋଇଛି ଆଉ ଏହା ଉପରେ ଦୁଇଟି ସାପର ଆକୃତି ବନିଆଯାଇଛି, ଯିଏ ସେହି କବାଟର ରକ୍ଷା କରୁଥିବା ଭଳି ଜଣାପଡ଼ୁଛି। କୁହାଯାଏ କି ଏହି କବାଟକୁ ନାଗବନ୍ଧମ ବା ନାଗଫାସ ବନ୍ଧମ ମନ୍ତ୍ରରେ ବନ୍ଦ କରାଯାଇଛି। ଏହି କବାଟକୁ ଖୋଲିବା ପାଇଁ ଆଉ ଥରେ ଚେଷ୍ଟା କରାଯାଇଥିଲା, କିନ୍ତୁ ଖୋଲିବାକୁ ଚେଷ୍ଟା କରିଥିବା ଲୋକଙ୍କ ମନରେ ଅଜବ ଭାବନା ଜାତ ହେଲା ଆଉ ମନକୁ ମନ ସେମାନେ ବହୁତ ଡରିବାକୁ ଲାଗିଲେ ଆଉ ସେମାନଙ୍କର ମାନସିକ ଅବସ୍ଥା ମଧ୍ୟ ବିଗିଡ଼ିଗଲା। କୁହାଯାଏ କି ଏହି କବାଟକୁ କେବଳ ଗରୁଡ଼ ମନ୍ତ୍ର ସଠିକ ଭାବରେ ଉଚ୍ଚାରଣ କରି ଖୋଲା ଯାଇପାରିବ। ଆଉ ଯଦି ଏହି କବାଟକୁ ଜୋର ଜବରଦସ୍ତି ଖୋଲାଯାଏ, ତେବେ ଏକ ମହାବିପଦ ଆସିବ, ଯାହା ସମଗ୍ର ମନୁଷ୍ୟ ଜାତିକୁ ଖତମ କରିଦେବ। ବାସ୍, ଏହି କାରଣ ଯୋଗୁଁ ଆଜି ପର୍ଯ୍ୟନ୍ତ ଏହି କବାଟ ସେମିତି ବନ୍ଦ ହୋଇକି ଅଛି।
ଏହି କବାଟକୁ ଏପରି ଏକ ଯୋଗୀ ଖୋଲିପାରିବ, ଯିଏକି ସମ୍ପୂର୍ଣ୍ଣ ସିଦ୍ଧ ହୋଇଥିବ। ସେ ଆସିବ ଆଉ ଏକ ସଠିକ ମନ୍ତ୍ର ଉଚ୍ଚାରଣ କରି ଏହି କବାଟକୁ ଖୋଲିବ। କୁହାଯାଏ କି ସେହି ଯୋଗୀ ଷୋଡ଼ଶ ଶତାବ୍ଦୀର ହୋଇଥିବ। ଏହାର ମାନେ ସେ ଯୋଗୀ ଅତୀତ କାଳରୁ ଆସି ଏହି କବାଟ ଖୋଲିବ, ନହେଲେ ଆଜି ବି ସେହି ଯୋଗୀ ବଞ୍ଚି ରହିଛି ଆଉ ଏହି ପୃଥିବୀରେ କେଉଁଠି ନା କେଉଁଠି ସାଧନାରେ ଲୁପ୍ତ ଅଛି। ଯେବେ ସଠିକ ସମୟ ଆସିବ, ସେ ଯୋଗୀ ନିଶ୍ଚିନ୍ତ ଆସିବ ଆଉ ଏହି କବାଟ ପଛର ରହସ୍ୟ ପୁରା ଦୁନିଆ ସାମ୍ନାକୁ ଆଣିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି କବାଟ ପଛରେ କ'ଣ ରହସ୍ୟ ଥିବ? ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଧନ୍ୟବାଦ।